ବିଶ୍ୱ ମାନବାଧିକାର ତରଫରୁ ରାଷ୍ଟ୍ର ସଭାପତି ଡକ୍ଟର ଅଭିନ ହୋତା ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ଭୁବନେଶ୍ୱର ପଳାଶୁଣିର ଆଖଣ୍ଡଳମଣି ବସ୍ତିରେ କରୋନା ସଚେତନତା ବାର୍ତ୍ତା ଦେବା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହ କୁନି କୁନି ପିଲାମାନଙ୍କୁ ମିଠା ଦିଆଯାଇଥିଲା। ବସ୍ତିର ସମସ୍ତ ବାସିନ୍ଦା ବିଶ୍ୱ ମାନବାଧିକାର ସଂଗଠନକୁ ଧନ୍ୟବାଦ ଦେଇଥିଲେ।
କହିବେ, ଆଜି ଯେଉଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ ତରଫରୁ ଦିଆହେଉଛି, ମାସ୍କ ବଣ୍ଟନ କରାଯାଉଛି, ସଚେତନ କରାଯାଉଛି, କ'ଣ କହିବେ?
ଆପଣ ଜାଣିଛନ୍ତି, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ କୋଭିଡ଼ର ପ୍ରଥମ ପର୍ଯ୍ୟାୟରୁ, ଯେତେବେଳେ ଫାର୍ଷ୍ଟ ବି ହେଇଥିଲା, ଆମେ ଲଗାତାର ଭାବରେ କାମ କରି ଚାଲିଛୁ। ଓଡ଼ିଶାରେ ପ୍ରଥମ ଆୱାରନେସ୍ କ୍ୟାମ୍ପ ହରପୋ କରିଥିଲା ଅନୁଗୁଳରେ, ଯେଉଁଠି ଲକ୍ଷ୍ନୌ ଇମ୍ୟୁନୋଲୋଜି ସେଣ୍ଟର ସହିତ ମିଶିକି ଆମେ କରିଥିଲୁ। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ବସ୍ତିରେ ଲଗାତାର କାମ ଆରଥର ହେଇଥିଲା, ଏଥର ମଧ୍ୟ ହେଉଛି। କିନ୍ତୁ ଫରକ ହେଉଛି ଯେ ଏଥର ଯେଉଁ ଦ୍ୱିତୀୟ ଲହର କରୋନା ଆସିଛି, ଏହା ଅତି ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ବର୍ତ୍ତମାନ ଅକ୍ସିଜେନ୍ ମଧ୍ୟ ନାହିଁ, ବର୍ତ୍ତମାନ ବେଡ଼୍ ମିଳୁନି, କ୍ୟାବିନ୍ ମିଳୁନି। ତା ପାଇଁ ସ୍ୱତନ୍ତ୍ର ଟିମ୍ ଆମର ଅଛନ୍ତି, ଯେଉଁମାନେ ଲଗାତାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଟଚ୍ରେ ଅଛନ୍ତି, ହସ୍ପିଟାଲ ସହିତ ଟଚ୍ରେ ଅଛନ୍ତି। ଏଇଟା ଗୋଟେ ଆମର ରୁଟିନ୍ ପ୍ରୋଗ୍ରାମ୍। ରୁଟିନ୍ ପ୍ରୋଗ୍ରାମ୍ ପ୍ରତ୍ୟେକ ସପ୍ତାହରେ ଗୋଟେ ବସ୍ତି ଆମେ ଚୁଜ୍ କରୁ। ବସ୍ତି ଚୁଜ୍ କରି ତା ଦେହରେ ଏ ଯେଉଁ କରୋନାର ବାର୍ତ୍ତା, ସଚେତନତା ବାର୍ତ୍ତା, ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ରଖିବେ, ଆଉ ଟିକେ କିଛି ଅସୁବିଧା ହେଲେ ସେମାନେ 104 ନମ୍ବରକୁ ଫୋନ୍ କରିକି ଡକେଇବେ। 104 ନମ୍ବର ଯେଉଁ ଆମ୍ବୁଲାନ୍ସ ଆସିବ, ତାହା ନିକଟତମ ଯେଉଁ ଅଛି କୋଭିଡ଼ ହସ୍ପିଟାଲ ତାକୁ ନେବ। ଏ କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ଯେ ପର୍ଯ୍ୟନ୍ତ କରୋନା ଥିବ, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଏମିତି ଲୋକମାନଙ୍କର ସେବା କରୁଥିବ।
ସୋସିଆଲ ୱାର୍କର ଆଜି ଆମ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଆମ ଲୋକଙ୍କୁ ସଚେତନ କରିବା ପାଇଁ, କରୋନାକୁ ଦୂରେଇବା ପାଇଁ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ପ୍ରତ୍ୟେକ ଲୋକ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏଇଟା ତାର ପ୍ରଥମ କର୍ତ୍ତବ୍ୟ। ଆଜି ଆମେ ଲୋକଙ୍କୁ ସଚେତନ କରିବା ଯେ କରୋନାକୁ ସେକେଣ୍ଡ ଲହରୀ ବହୁତ ଭୟାନକ ପରିସ୍ଥିତି ପଳେଇଆସିଛି। ତାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ ନାଗରିକକୁ ଆମେ ସଚେତନ କରୁଛୁ କି ଆପଣମାନେ ସମସ୍ତେ ଏ କରୋନା ମୁକ୍ତି ପାଇବାକୁ ଗଲେ ପ୍ରଥମ କାମ ହେଉଛି ମାସ୍କ ପିନ୍ଧନ୍ତୁ, ଦୂରତା।
ସମ୍ପଦ କୁମାର ବଳ, ହ୍ୟୁମାନ୍ ରାଇଟ୍ସର ମେମ୍ବର। ଆମେ ଆଜି ଖାଲି ଆମର ମିଟିଂରେ ସ୍ଥିରତା କରିଥିଲୁ, ଯେଉଁମାନେ ବସ୍ତିମାନେ ରହୁଛନ୍ତି, ସେମାନେ ଲୋକଙ୍କୁ ଟିକେ ଆମେ ଆୱାରନେସ୍ କରିବୁ, ସେମାନେ କେମିତି ସଚେତନ ହେବେ। ସେକେଣ୍ଡ ଷ୍ଟେଜ୍ ଯେଉଁ କୋଭିଡ଼ ଆସିଛି ଆମର ଓଡ଼ିଶା ପାଇଁ, ଏବେ ଯେଉଁ ପ୍ରକାର ସେ ବଢ଼ି ଚାଲିଛି, ତ ସଂସ୍କୃତି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। କିଛି ଲୋକ ଏବେ ବାଟରେ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ଆମେ ଦେଖିଲା ପରେ ମାସ୍କ ପିନ୍ଧୁଛନ୍ତି, ସେମାନେ ବହୁତ ଖୁସିରେ ଯାଉଛନ୍ତି। ବସ୍ତିରେ ବି ବହୁତ ଲୋକ, ପିଲାମାନେ ବାହାରେ ଯାଇ ଖେଳୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ତ ସେମାନଙ୍କୁ ଆମେ ଟିକେ ଆୱାରନେସ୍ କରିବା, କେମିତି କ୍ଲିନନେସ୍ ରହିବେ ଆଉ ପାଣି ଯେଉଁ ଅପରିଷ୍କାର ଯେଉଁ ପାଣି ପିଇବେନି କି ପାଣିକି ପିଇବେ, ଗରମ କରି ସେମାନେ ପିଇବେ। ସେମାନଙ୍କ ପାଇଁ ଆମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଆସିକି ଆମେ ତାଙ୍କୁ ଯେତିକି ସାହାଯ୍ୟ ଆଉ ତାଙ୍କୁ ସଚେତନ ଦେଇପାରିବା। All you are coming for that. Thank you.
ମୋ ନାଁ ତାପସ ଦାସ। ଆମେ ମୁଖ୍ୟତଃ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଏଇ ଯେଉଁ ଭୟାନକ ପରିସ୍ଥିତି ଚାଲିଛି ଏଇ ପାଣ୍ଡାମିକରେ, କେମିତି ସେମାନେ ନିଜକୁ ଟିକେ ସଚେତନ କରି ରଖିଲେ ତାକୁ ଏଇ ଯେଉଁ ପରିସ୍ଥିତିରୁ ଆମେ ନିଜକୁ ଓଭରକମ୍ କରିପାରିବା ଆଉ ଏଇ କରୋନା ଯୁଦ୍ଧରେ ଆମେ ଜିତିପାରିବା। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମସ୍ତେ ଯାହା ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ତାକୁ ଯଦି ଆମେ ମାନି ଚଳିବା ଚାଲିବା, ତାହେଲେ ଆମେ ଏଇ ଯେଉଁ ଭୟାନକ ପରିସ୍ଥିତିରେ ଆଉ କାହାର ଧନ ମାନେ ଧନହାନି ହେଇପାରେ, ବଟ୍ ଶରୀର ହାନି ହେବନି। ଆମର ମୁଖ୍ୟ ଲକ୍ଷ୍ୟ ଯେ ଜୀବନ ବଞ୍ଚୁ ଫାଷ୍ଟ, ତାପରେ ଜୀବିକା ଠିକ୍ଠାକ୍ ଆସିଯିବ। ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆମକୁ ଆସି ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆକ୍ଚୁଆଲି ଯେଉଁ ଆଜି ସଚେତନ କାର୍ଯ୍ୟକ୍ରମ କରାଗଲା, କ'ଣ କହିବେ ଆପଣ?
ଆଉ ଏଇଟା ପାଇଁ ମାସ୍କ ଦିଆ ଚାଲିଲା। ଏମିତି ସଚେତନ ଲୋକ ରହିବା ପାଇଁ କୁହାଯାଉଛି ଗଭର୍ଣ୍ଣମେଣ୍ଟ ପାଇଁ। ଆଉ ସମସ୍ତେ ସଚେତନ ରହିବା ଦରକାର। ସମସ୍ତେ ମାସ୍କ ପିନ୍ଧିକି ରହିବା ପାଇଁ, ଆମ ଭବିଷ୍ୟତ ପାଇଁ, ଆମେ ଇଏ କରିବା ପାଇଁ, ଛୁଆ ପିଲା ପାଇଁ।
ତମକୁ କେମିତି ଲାଗିଲା ସେଟା କୁହ, ଆମମାନେ ଆସିଲୁ।
ହଁ, ଭଲ ଲାଗିଲା ମାସ୍କ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।